ଜେ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
କ'ଣ ମୁଖ୍ୟ ଦାବି ରହିବ ଏବଂ କିଭଳି ସମସ୍ୟା ଦେଇକି ଆପଣ?
ତେଣୁ ଆଜି ଏକ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଯେଉଁ କଣ୍ଟ୍ରାଚୁଆଲ ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି, ବହୁତ ଦିନ ଧରି ଚାଲୁଥିଲା। ତାପରେ 2013-14ରେ ସେଇଆକୁ ରୁଲ୍ ନିୟମରେ ପରିବର୍ତ୍ତନ କଲେ। ତା ବିରୁଦ୍ଧରେ ରାଜ୍ୟର ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ଆଉ 2017ରୁ ଆନ୍ଦୋଳନ କରୁଥିଲୁ। 2021ରେ ରାଜ୍ୟ ସରକାର ଆମର ସମସ୍ତ ଦାବିକି ମାନିକି 50% ଦରମା ବୃଦ୍ଧି କରିଥିଲେ ଏବଂ 2 ମାସ ଭିତରେ ସବୁ ଦାବି ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ଆଜିକି ପ୍ରାୟ ଗୋଟିଏ ବର୍ଷ ହେଇଗଲା, ଆମର କୌଣସି ଦାବିକି ଆଉ ଶୁଣାଗଲା ନାହିଁ। ତ ସେଥିପାଇଁ ଆମେ ଗୋଟେ ପ୍ରୋଟେଷ୍ଟ ଆନ୍ଦୋଳନ ଏଇ 11 ତାରିଖ ଭୁବନେଶ୍ୱର ଚାଲ ଆୟୋଜନ କରାଯାଇଛି। ଆପଣ ମାଧ୍ୟମରେ ସରକାରଙ୍କୁ ନିବେଦନ ଯେ ସରକାର ଆମର ସବୁ ଯେଉଁ ଦାବି ପ୍ରତିଶ୍ରୁତି ଦେଇଥିଲେ, ଏଇ 2-3 ଦିନ ଭିତରେ ତାକୁ ଘୋଷଣା କରନ୍ତୁ। ନହେଲେ 11 ତାରିଖ ଦିନ ସବୁ department, teacher, nursing officer, police, pharmacist, ସବୁ ବିଭାଗର କର୍ମଚାରୀମାନେ ଆମେ ଗାନ୍ଧୀ ମାର୍ଗରେ ଏକ ହେବୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆମ ନିବେଦନ ଜଣାଇବୁ। କାରଣ ଆମର ପଡ଼ୋଶୀ ରାଜ୍ୟ, କୌଣସି ରାଜ୍ୟରେ କଣ୍ଟ୍ରାଚୁଆଲ ସିଷ୍ଟମ୍ ନାହିଁ। ତାପରେ ତ ପେନସନ୍ କଥା ଅଲଗା। ଆମେ 6 ବର୍ଷ ଖଟୁଛୁ, ତାର ବି 6 ବର୍ଷ ହିସାବ ରହୁନି। କାରଣ 6 ବର୍ଷଟା ପୁଣି ଯେତେବେଳେ 6 ବର୍ଷ ସରିଯାଉଛି, ପୁଣି ଶୂନ୍ୟ ହେଇଯାଉଛି, ପ୍ରଥମ ଗୋଟେ ଡେରୁ ଆରମ୍ଭ କରାହେଉଛି। ଏଇ ଦୁଇଟା ଦାବି ନେଇକି, 6 ବର୍ଷ ମୂଳ ଚାକିରିରେ ଯୋଗ ଏବଂ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆଜିର ଆପଣମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଇନଭାଇଟ୍ କରାହେଇଥିଲା। ଆପଣମାନେ ରାଜ୍ୟର ଯୁବକ ଯୁବତୀ ଏବଂ ସରକାର ପାଖରେ ଏହି ଖବର ପହଞ୍ଚାଇବା ପାଇଁ 11 ତାରିଖ ହେଉଛି ଭୁବନେଶ୍ୱର ଚାଲ। ଆମେ ଏଇ ଠିକା ଚୁକ୍ତିଭିତ୍ତିକ ବିରୋଧୀରେ ଆମେ ସେଦିନ ଏକ ହେବୁ।
Thank you.